ଆହା। ବାପାରେ, ଆହାରେ, ଏଟା କିଏ ବେ ଏଇଟା? ବୁଝିଲି ବୁଝି, ତମର ଧାନ ପାଚି ଯିବଣି ନାଇଁ?
ଧାନ ତ ଅଗପଚା ଦେଇଦେଲା।
ଆହା। ବାପାରେ, ଆହାରେ, ଏଟା କିଏ ବେ ଏଇଟା? ଆହା, କଣ ଇଆଡୁ ବୁଲେଇଲୁ, ଟିକେ ବୁଲେଇଲୁ, ବୁଲିଲୁ ବୁଲିଲୁ। ଆହା, ଇଏ ଚଷମା ନାଇଛି ବୋଲେ ସେଇ ତାକୁ ଦେଖା ହଉନି ଆଉ।
କହିବ ଫକୀରାଇ।
ଓ, ଚଷମା ନାଇଛି ଦେଖେଇ। ଆ ଶଳା, ଓଲଟା ଚଷମା ନାଇଛି, ଦେଖୁନୁ, ଉପର ପଟ ତଳ ପଟୁ, ତଳ ପଟ ଉପର ପଟୁ।
କହିବ ତାକୁ ଜାଣି ହଉନି।
ଆ ଆ ଶଳାରେ।
କାଠୁ ବାପା ଧରି ନେଇ ଯାଇଛୁ ଚଷମା।
ପୁରା ମାଗଣା ପାଇଛୁ କୋଉଠୁ ଆଉ?
କେତେ ଟଙ୍କା ଦାମ ଜାଣିଛ ନା? ଖାଲି ମୋ ବାପ ପୁଅ ଛିଟି କରୁଛ।
ରୋଡ କରି ବେପାର ହଉଛି ସେଇ ଚଷମା ଗୁରା ବା ଆମକୁ।
2.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା।
5 କୋଟି ଟଙ୍କା ହେଇଥିବ ନା ବାବା। ଇଏ ଆମର ମାନେ କହନ୍ତିନି, ସେ ଡାଇଲଗଟା ମୁଁ କହିପାରୁନି। ଡାଇଲଗଟା ଭଲ ଡାଇଲଗ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ?
ହଁ।
2.5 ଲକ୍ଷ ଆଜ୍ଞା ନେଲୁ ବା, ମୁଁ ଏମିତିଆ ଚଷମା ସଢେଇରେ କରିକି ପିନ୍ଧୁଥିଲି।
ତମେ ଦେଖିଛ ଚଷମା ଏମିତିଆ?
ମଲା, ତୁ ଦେଖିନଥିବୁ, ଦେଖେ।
ତମେ ଦେଖ।
କରିକି ପିନ୍ଧୁ।
ହଁ।
ତମେ ଦେଖ।
ମୋ ଘରେ ବା ଯେତିକି ମୁଁ ଚଷମା ଆଜ୍ଞା ନେଲୁ, କାହାର କାଚ ଭାଙ୍ଗି ଯାଇଛି, କାହାର ଗୋଟା ଗୋଟା କାଚ ନଥବ, ତାକୁ ବା ମୁଁ କବାଡିଆ ବାଲାକୁ ବିକି ଦେଇଛି।
ଅଣେଇକି ଅନଉଛି ଏମିତି।
ହଁ, ଆଉ?
ପେପର ପର ସେ ଅନଉଛି ଦେଖୁନ।
ହଁ। ଆ ଦେଖେଇ ହଉଛି ଚଷମା।
କାହିଁ ତା ଗଳେଇ ଚାଲିଯାଇଛ ଭାଇ? ଛକପୁର କାହିଁ ଗଳେଇ ଚାଲିଯାଇଛ? ତାହେଲେ ଘରେ ଥୋଇ ଦେଇ ଆସିବ।
ଏ ତୁ ଆବେ, କାହିଁ ତା ଯାକ ଗପିଲେ ତାର ଆହୁରି ମୋଟା ଫୁଲିଯିବ।
ଦେଲ ଦେଲ ଦାଦା, ଚଷମାଟା କେମିତି ହେଇଛି?
ହଁ, ତୁ ଚଷମା ନା, ତୋର ଦେଖେଇ ହବ।
ତମେ ବାପ ପୁଅ ଚାଲ ଆଉ।
ଦିଅ କଣ ହେଇଗଲା? ଦିଅ କଣ ହେଇଗଲା?
ଦିହ କଣ ହେଇଯାଉଛି ଆଉ କଣ?
ପଳେଇଲେ।
ଏ ତେରି ରେ।
ମୁଁ ଜାଣିକି ବାଡେଇ ହେଇଗଲି ବା।
ହଁ, ଆଉ ମୁଁ ଜାଣିଛି ବା। ହଁ, ଦେଖେ ତା ପୁଆ ଦେହରେ ଜୋରେ ମାଡ଼ ହଉଛି।
120 ଟଙ୍କା, ବାଲିଯାତ୍ରା ମାଲ।